ଯେ ତାଙ୍କର ମୃତ୍ୟୁ ପରେ ପରେ ହିଁ ବଡିଟାକୁ ଦାହ କରାଯାଇନଥିଲା, ତାଙ୍କ ବଡିଟାକୁ କୋଉଠି ଗୋଟେ ଲୁଚେଇକି ରଖାଯାଇଥିଲା।
କ'ଣ?
Yes madam.
କ'ଣ? କିଏ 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 ଏତେ ନିର୍ମମ ଭାବେ ହତ୍ୟା କରିଛି ମୋ ପୁଅକୁ? କିଏ କିଏ ଏତେ ହାର୍ଟଲେସ୍? ମୁଁ ଜାଣିବାକୁ ଚାହେଁ, ମତେ କୁହନ୍ତୁ, ମୁଁ ତାକୁ ସୁଟ୍ କରିଦେବି। I just shoot that person.
Madam, please, madam, please, cool, cool down, madam, please. ଆପଣ ମତେ ଟିକେ ସମୟ ଦିଅନ୍ତୁ, ମତେ ତଦନ୍ତର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଅନ୍ତୁ। ମୁଁ କଥା ଦେଉଛି ମ୍ୟାଡାମ, ମୁଁ ଆପଣଙ୍କୁ କଥା ଦେଉଛି ତ, ରିଷିର ହତ୍ୟାକାରୀକୁ ମୁଁ ଖୋଜି ବାହାର କରିବି, ରିଷିର ହତ୍ୟାକାରୀକୁ ମୁଁ ଖୋଜିକି ନେଇ ଆସିବି। Madam, madam, please, please madam, ତା ଆଗରୁ ଏମିତି କିଛି ବି କରିବେନି ଯେମିତି ହତ୍ୟାକାରୀ ସତର୍କ ହେଇଯିବ।
Okay, thank you. ଆଚ୍ଛା ଜାସ୍, ଏମିତି ବି ତ ହେଇପାରେ ଯେ ମୋ ପୁଅ ବଞ୍ଚିଥିବ।
ନୋ ମ୍ୟାଡାମ, ନାହିଁ, ଆପଣ ନିଶ୍ଚିନ୍ତ ହେଇପାରନ୍ତି। Poor mother.
Hello, କିଏ କହୁଛନ୍ତି?
ବିଜୟଲକ୍ଷ୍ମୀ ଘୋଷ।
ଆଣ୍ଟି, ଆପଣ?
କିଏ ଫୋନ୍ କରିଛି?
ଆଣ୍ଟି।
ମତେ ଦେ ଫୋନଟା।
ତମ ମାକୁ ତମେ ଫୋନ୍ ଦବନି। ମୋ କଥାଟା ଶୁଣ, ଗୋଟେ ଅନେଷ୍ଟଲି କଥାଟା କହିବ ମତେ? ମୋ ପୁଅ ତ ମିସିଂ, ଇନଭେଷ୍ଟିଗେସନରୁ ଜଣାପଡ଼ିଲା ତାକୁ ହତ୍ୟା କରାହେଇଛି, ଏମିତିକି ତାକୁ ଦାହ ବି କରାହେଇଛି। ମୋ କଥା ଟିକେ ଶୁଣ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ମା, ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି। ଆପଣ କାହିଁକି ମତେ ପଚାରୁଛନ୍ତି, ହଇରାଣ କରୁଛନ୍ତି? ଆପଣ କଣ କହୁଛନ୍ତି? ରିଷିର ମର୍ଡର ହେଇଗଲା, ସେ ଏବେ ଆଉ ନାହିଁ, କଣ?
ଚୁପ୍, ଏକଦମ ଚୁପ୍। ଏସବୁ କଥା ଆଦୌ କହନା ତୁ, ଆଦୌ କହନା। ହ୍ୟାଲୋ, ହ୍ୟାଲୋ, ଆପଣ ମୋ ଝିଅକୁ କାହିଁକି ବାରମ୍ବାର ଫୋନ୍ କରୁଛନ୍ତି? ହଁ, କାହିଁକି ମୋ ଝିଅକୁ ହାରାସ କରୁଛନ୍ତି, ଏମିତି ପ୍ରେସର କରୁଛନ୍ତି କାହିଁକି?
ମୋ ମେଣ୍ଟାଲ କଣ୍ଡିସନ ବୁଝିପାରୁଛନ୍ତି ତ ଆପଣ? ବୁଝିପାରୁଛନ୍ତି ମୁଁ କି ଯନ୍ତ୍ରଣା ଭୋଗୁଛି? ମୋ ପୁଅକୁ ଯାହାକୁ ମୁଁ ଆଖି ଆଗରେ ରଖେ, ତାକୁ କୁଆଡ଼େ ହତ୍ୟା କରାହେଇଛି, ତାକୁ ନେଇ ଦାହ ବି କରାହେଇଛି। ହତ୍ୟା କରିବା ପରେ ପରେ ତାକୁ ଦାହ କରାହେଇନି, ଲୁଚେଇକି ରଖିଥିଲେ ତାକୁ। ଏସବୁ କ'ଣ ହଉଛି? ଏସବୁ କ'ଣ? ହଁ, ଏସବୁ କ'ଣ ଅନିନ୍ଦିତା ସରକାର?
କିଛି ଜାଣିନି ମୁଁ, ମୁଁ କିଛି ଜାଣିନି, କିଛି ଜାଣିନି।
ମିଛ କଥା, ଆପଣ ମିଛ କଥା କହୁଛନ୍ତି ଅନିନ୍ଦିତା।
ମିଛ କଥା କାହିଁକି କହିବି ମୁଁ? ମୁଁ ମିଛ କଥା କହୁନି, ମୁଁ ସତରେ କିଛି ଜାଣିନି। ପାରିଲେ ପ୍ରମାଣ କରି ଦେଖାନ୍ତୁ। ହଁ, ପ୍ରମାଣ କରନ୍ତୁ ଆଗେ, ତାପରେ କଥା କହିବେ। ସେ ଜ୍ୟାସାମଲକୁ କୁହନ୍ତୁ, ଲଗେଇଛନ୍ତି ନା ମୋ ପଛରେ, ଦିନ ସାରା କୁକୁର ଭଳିଆ ମତେ ଫଲୋ କରୁଛନ୍ତି। ସେ ଜ୍ୟାସାମଲକୁ କୁହନ୍ତୁ ସବୁକିଛି ପ୍ରମାଣ କରୁ। ହଁ, ମତେ ଆଦୌ ହାରାସ କରିବେନି, ଆଦୌ ନୁହଁ। ଆଉ ମୋ ଝିଅକୁ ଜମା ବି ଫୋନ୍ କରିବେନି।
ମୋର ଧାରଣା ରିଷିଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କର ବଡିଟାକୁ ଦାହ କରାଯାଇନି।
ଏମିତି ବି ତ ହେଇପାରେ ଯେ ମୋ ପୁଅ ବଞ୍ଚିଥାଇପାରେ।
ନୋ ମ୍ୟାଡାମ, ନାହିଁ, ଆପଣ ନିଶ୍ଚିନ୍ତ ହେଇପାରନ୍ତି।
ମା, ଲାଗୁଛି ମା।
ଭୟ କରନି, କିଛି ଭୟ କରନି ତୁ, କିଛି ହବନି, କିଛି ହବନି, ବିଶ୍ୱାସ କର। ମୁଁ ଅଛି ତ, ତୋ ମା ଅଛି ତୋ ସହିତ, ତୋର କିଛି ବି ହବନି। ତୁ କେବଳ ଚୁପ୍ ହେଇକି ରହିବୁ। ହଁ, ତୁ କେବଳ ଚୁପ୍ ହେଇକି ରହିବୁ, କିଛି ହବନି। କେହି କିଛି ବି ପ୍ରମାଣ କରିପାରିବେନି। ଜାସାମଲ, ଜାସାମଲ କିଛି ପ୍ରମାଣ କରିପାରିବନି, କିଛି ହବନି ତୋର। ଆଦୌ ଭୟ କରିବୁନି, ଆଦୌ ଭୟ କରିବୁନି।
ବଡିଟା ମର୍ଗରେ ଥିଲା।
କିଏ? ଆପଣ?
ହୁଁ, ବଡିଟା ମର୍ଗରେ ରଖାଯାଇଥିଲା, ଷ୍ଟୋର କରାଯାଇଥିଲା। ଅନେକ ଗୁଡ଼ିଏ ଡେଡ୍ ବଡି ଭିତରେ ଋଷି କୁମାର ଘୋଷଙ୍କ ଡେଡ୍ ବଡିଟା ଷ୍ଟୋର କରାଯାଇଥିଲା।
କି ଆଜେ ବାଜେ କଥା କହୁଛନ୍ତି? ହଁ, କି ଆଜେ ବାଜେ କଥା କହୁଛନ୍ତି? କୋଉ ମର୍ଗରେ ଥିଲା?
ଯୋଉ ମର୍ଗର ଦାୟିତ୍ୱରେ ଆପଣ ଅଛନ୍ତି, ଯୋଉ ମର୍ଗରୁ ଆପଣ ବଡି ରିଲିଜ କରାନ୍ତି, ହୁଏତ ଆପଣ ସେଇଠି କୋଉଠି।
ଆପଣଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ହଁ, ଆପଣଙ୍କର ପୁରା ମୁଣ୍ଡଟା ଖରାପ ହେଇଯାଇଛି।
ନା, ମୋ ମୁଣ୍ଡଟା ଆଦୌ ଖରାପ ହେଇନି ମ୍ୟାଡାମ। ତେବେ ମୋର ମନେ ହେଉଛି ଆପଣଙ୍କ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି। ବାହାରି ପାରିବେନି ଅନିନ୍ଦିତା ଦେବୀ, କେବଳ ମାତ୍ର ପ୍ରମାଣର ଅପେକ୍ଷାରେ ଅଛି ଆପଣ ହତ୍ୟାକାରୀ ବୋଲି।
ପ୍ରମାଣ କରିପାରିବେନି, କିଛି ପ୍ରମାଣ କରିପାରିବେନି।
ପାରିବି ଅନିନ୍ଦିତା ଦେବୀ। ଯୋଉ ହୋଟେଲରେ ସେଦିନ ରାତିରେ ଋଷି କୁମାର ଘୋଷଙ୍କର ବର୍ଥଡେ ସେଲିବ୍ରେଟ କରାଯାଉଥିଲା, ସେଦିନ ସେଇ ହୋଟେଲକୁ ଆପଣ ମଧ୍ୟ ଯାଇଥିଲେ।
କଣ?
ହୁଁ, ଆପଣ ସେଦିନ ରାତିରେ ହୋଟେଲକୁ ଯାଇଥିଲେ। କାହିଁକି ଯାଇଥିଲେ, କେମିତି ଯାଇଥିଲେ, ସେଟା କେହି ବି ଜାଣିନାହାନ୍ତି। ତେବେ ବି ଆପଣ ଯାଇଥିଲେ ଏବଂ ସେଇ ହୋଟେଲର ରୁମ୍ରେ କିଛି ଗୋଟେ ଘଟିଥିଲା। ଯୋଉଟା ଘଟିଥିଲା ସେଥିରେ ଆପଣ ମଧ୍ୟ ଇନଭଲ୍ଭ।
ମୁଁ ଜଣେ ମା। ପୃଥିବୀରେ ଯାହାକୁ ବି ଇରିଟେଟ୍ କର ପଛେ, ଜଣେ ମାକୁ କେବେ ବି ଇରିଟେଟ୍ କରିବନି।
ବିଜୟଲକ୍ଷ୍ମୀ ଘୋଷ ମଧ୍ୟ ଜଣେ ମା, ସିଏ ବି ନିଜ ପୁଅକୁ ମିସ୍ କରିଛନ୍ତି। ହ୍ୱାଟଏଭର। ଅନିନ୍ଦିତା ଦେବୀ, ଆଉ କିନ୍ତୁ ବେଶୀ ସମୟ ନାହିଁ, ଏଥର ପ୍ରମାଣ ସହିତ ଆରେଷ୍ଟ କରାଯିବ।
କିଛି ପ୍ରମାଣ କରିପାରିବେନି ଆପଣ, ଅସମ୍ଭବ।
ଅନିନ୍ଦିତା ଦେବୀ, ଆପଣ ବୋଧହୁଏ ଜାଣିନାହାନ୍ତି, ଏଇ ଅସମ୍ଭବ ଶବ୍ଦଟା ନା ମୋ ଡିକ୍ସନାରୀରେ ନାହିଁ। ହଉ ଛାଡ଼ନ୍ତୁ।
ଏଇଟା କାହିଁକି ନେଉଛନ୍ତି ଆପଣ? ଏଇଟା ତ ମୋର। ଏଇଟା ସେଇଠି ରଖିଦିଅନ୍ତୁ, ଏଇଟା ମୋର, ପ୍ଲିଜ ସେଇଠି ରଖିଦିଅନ୍ତୁ। ଆରେ ଏଇଟା କାହିଁକି?
Don't move, don't move. ଆଇନର କାମରେ ବାଧା ଦେବେ ନାହିଁ। ଏଇ ବ୍ରୋଞ୍ଜର ମୂର୍ତ୍ତିଟାକୁ ମୁଁ ନେଇଯାଉଛି। ଏଟା ଖାପ ଖାଉନି ଏଠି। ଏତେ ଗୁଡ଼ିଏ କାଚ ମୂର୍ତ୍ତି ପାଖରେ ଏଇଟା ମ୍ୟାଚ୍ ହଉନି। ଆଉ ତା ଛଡ଼ା ଏଇ ମୂର୍ତ୍ତିଟା ବହୁତ କଷ୍ଟଲି ନା, ସେ ନା? ଆଉ ୟାର ଆଉ ଗୋଟେ ଯୋଡ଼ା ମୁଁ ସେଇ ହୋଟେଲର ରୁମ୍ରେ ଦେଖିଥିଲି।
କଣ?
ଚିରଞ୍ଜିତ,
ହଁ ଜ୍ୟାସ୍।
ତାହେଲେ ଅନିନ୍ଦିତା ଦେବୀ ଆସୁଛି।
ସିଏ ସେଇ ମୂର୍ତ୍ତିଟା ନେଇକି ଚାଲିଗଲେ ତ।
କିଛି ହବନି, କିଛି ହବନି। ତୋ ମା ଅଛି ନା, ମା, ତୋ ମା ଅଛି।
କ'ଣ କହୁଛ ଇଏ ତମେ?
ହଁ ବଡ଼ବାପା, ଉତ୍ପଳ ମୈତ୍ର ଯୋଉଠି ଥିଲେ ସେ ଘରକୁ କେହି ଜଣେ ଆସିଥିଲେ।
ଆଚ୍ଛା, ସେଠି ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନେ କିଛି କହିଲେନି?
ସେଇ ମୁହୂର୍ତ୍ତରେ ଡ୍ୟୁଟି ସିଫ୍ଟ ଚେଞ୍ଜ ହଉଥିଲା, ମଝିରେ 10 ମିନିଟ୍ ପାଇଁ ସେ ସମୟ ପାଇଥିଲା। ଯିଏ ବା ସେଇ ଘରେ ଯାଇକି ପଶିଥିଲା ସେ ଏକଥା ଜାଣିଥିଲା, ଆଉ ସେ ସେଇ କଥାର ହିଁ ସୁଯୋଗଟା ଉଠେଇଛି। ବଡ଼ବାପା, ସେ ଘରେ କିଛି ଗୋଟେ ଘଟଣା ଘଟିଛି, କିନ୍ତୁ କ'ଣ ଘଟିପାରେ ମୁଁ ତ ସେଇଟା ହିଁ ବୁଝିପାରୁନି।
ଆଚ୍ଛା, ତମେ ସେଇ ଉତ୍ପଳ ମୈତ୍ରଙ୍କୁ ପଚାରିଥିଲ?
ନା ନା, ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହିଁ ହେଇନି। ମତେ ତ ଏଇ ଜଷ୍ଟ ଫୋନଟା କରିକି ଖବରଟା ଦେଲେ। ମତେ କହିଲେ ଯେ ସିସିଟିଭି ଫୁଟେଜଟାକୁ ଡିଲିଟ୍ କରାଯାଇଛି, ମଝିର 10 ମିନିଟ୍ ସମୟଟାକୁ ଡିଲିଟ୍ କରାଯାଇଛି। ମତେ ତ ଭୟ ଲାଗୁଛି ଦିନସାରାର ଫୁଟେଜଟାକୁ ଯେମିତି ଡିଲିଟ୍ ନ କରାଯାଉ।
ଆଚ୍ଛା, ସେଠି ଅପରେସନରେ କିଏ ଥିଲା?
କେହି ନଥିଲେ ସେଠି, କେହି ବି ନଥିଲେ ବଡ଼ବାପା। ଏଇ ଛୋଟ ଗୋଟେ ଭୁଲ ପାଇଁ କେଜାଣି ଆମକୁ ଏବେ ମୁଁ ଜାଣେ ନା କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ତମେ ଠିକ୍ କ'ଣ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି ଉତ୍ପଳ ମୈତ୍ରଙ୍କ ଘରେ କେହି ଜଣେ ପଶିଥିଲେ ଏବଂ ସେଠିକି ଯାଇକି କିଛି ଗୋଟେ ଚାଲ ଖେଳିଛନ୍ତି। କିନ୍ତୁ କିଏ ପଶିଥାଇପାରେ, କୋଉ ଚାଲଟା ଖେଳିଥାଇପାରେ, ମୋ ମୁଣ୍ଡରେ ତ କିଛି ହେଲେ ବି ପଶୁନି। ଦେବୁ ଭାଇ, ଚନ୍ଦ୍ରବଦନ, ନା ପୁଣି ଅନ୍ୟ କେହି?
ଦେଖ, ଚନ୍ଦ୍ରବଦନ ମାନେ ଦାଦା ଘରେ ଥିଲେ, ଦେବୁ ଭାଇ ଘରେ ନଥିଲେ, ଆଉ ବାକି କିଏ କୋଉଠି ଥିଲେ ସବୁ କଥା ମୋ ନଜରରେ ଅଛି। କେବଳ
କେବଳ କଣ ବଡ଼ବାପା?
ବୈଦେହୀ ମହାନ୍ତି କିନ୍ତୁ ଘରେ ନାହାନ୍ତି। ସେ ହଠାତ୍ କରି କୁଆଡ଼େ ଗୋଟେ ବାହାରିଗଲେ।
ବୈଦେହୀ ମହାନ୍ତି ଘରେ ନାହାନ୍ତି? ସେ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି। Thank you ବଡ଼ବାପା।
ଆରେ ନାଇଁ ନାଇଁ, thank you କହିବା କିଛି ଦରକାର ନାହିଁ। ଏଇ କଥାରେ ମାନେ ଏଇ କ୍ଷେତ୍ରରେ ତମେ ମତେ କୋଉ ଗୋଟେ ଫେମସ୍ ଗୋଇନ୍ଦାର ନାଁ ଦେଇପାର, ବ୍ୟୋମକେଶ ବକ୍ସିର ଅଜିତ କହିପାର, କିମ୍ବା ସର୍ଲକ ହୋମ୍ସର ୱାଟସନ୍ କହିପାର।
ଗୋଟେ ମିନିଟ୍। ହଁ, ହ୍ୱାଟ୍?
କ'ଣ ହେଲା?
ବଡ଼ବାପା, ବୈଦେହୀ ମହାନ୍ତିଙ୍କ ଫୋନଟା ସୁଇଚ୍ ଅଫ୍ ସବୁବେଳେ, କିନ୍ତୁ ଏମିତି ହୁଏନି।
ତମେ କ'ଣ ମିନ୍ କରିବାକୁ ଚାହୁଁଛ?
ବୈଦେହୀ ମହାନ୍ତିଙ୍କ ଫୋନଟା ସୁଇଚ୍ ଅଫ୍, କଥାଟା ସନ୍ଦେହଜନକ ଲାଗୁନି?
ସନ୍ଦେହଜନକ ତ ନିଶ୍ଚୟ। ହଠାତ୍ କରି ଘରୁ ବାହାରି ଗଲେ ଆଉ ତାପରେ ଫୋନଟା ସୁଇଚ୍ ଅଫ୍ ହେଇଗଲା। ସନ୍ଦେହଜନକ ତ ନିଶ୍ଚୟ, ଅଥଚ ମେହେନ୍ଦି, ମେହେନ୍ଦି, ମେହେନ୍ଦି।
ହଁ, ବଡ଼ବାପା ଡାକୁଛନ୍ତି।
ହଁ, ତୋ ଶାଶୁମା କୁଆଡ଼େ ଗଲେ?
ମୁଁ ତ ଜାଣିନି।
ସେ ବାହାରକୁ ଯାଇଛନ୍ତି ସେଇଟା ତ ତୁ ନିଶ୍ଚୟ ଜାଣିଥିବୁ।
ହଁ, ସେଇଟା ଜାଣିଛି।
କୁଆଡ଼େ ଯାଇଛନ୍ତି?
ଦେଖ, ସିଏ କେତେବେଳେ କୁଆଡ଼େ ଯାଆନ୍ତି ସେଟା ମତେ କହିକି ଯାଆନ୍ତିନି। ଆଉ ମୁଁ ତାଙ୍କ ଘରେ ରହୁଛି, ସିଏ ମୋ ଘରେ ରହୁନାହାନ୍ତି।
ମେହେନ୍ଦି ଠିକ୍ କେତେବେଳେ ବାହାରକୁ ଗଲେ ମେହେନ୍ଦି?
ଘଣ୍ଟା ଦେଖିନି ମୁଁ।
କିନ୍ତୁ ସେ ଘର ବାହାରକୁ ଯାଇଛନ୍ତି। ତାଙ୍କୁ ଫୋନ କରାଯାଉଛି, ତାଙ୍କ ଫୋନଟା ସୁଇଚ୍ ଅଫ୍ ଆସୁଛି।
ଓ, ତା ମାନେ ଘରର ସଦସ୍ୟମାନେ ଘରୁ ବାହାରକୁ ଗଲେ ଅସୁବିଧା ଅଛି, ହଁ ନା?
ସେଟା ତ କହୁନି ମେହେନ୍ଦି, ସେଟା ତ ମୁଁ କହୁନି ମେହେନ୍ଦି। ନିଶ୍ଚୟ କିଛି ଘଟଣା ଘଟିଛି, ତାହା ନହେଲେ ବୈଦେହୀ ମହାନ୍ତିଙ୍କ କଥା ଉଠେଇବି କାହିଁକି?
କ'ଣ ଘଟିଛି?
ଫୁଟେଜ ଡିଲିଟ୍ ହେଇଛି, ଫୁଟେଜ ଡିଲିଟ୍ ହେଇଛି।
କୋଉ ଫୁଟେଜ?
ଉତ୍ପଳ ମୈତ୍ରଙ୍କ ଘରର। ତାଙ୍କୁ 24 ଘଣ୍ଟା ନଜରରେ ରଖାଯାଇଥିଲା। ତାର କାରଣ ମୋର ଧାରଣା ଥିଲା କିଛି ଗୋଟେ ଘଟଣା ଘଟିପାରେ ଏବଂ ସେଇଟା ହିଁ ଘଟିଲା। ବଟ୍ ଏଇ ପର୍ଟିକୁଲାର ସମୟର ଫୁଟେଜଟାକୁ ଡିଲିଟ୍ କରିଦିଆଯାଇଛି। ଡିଲିଟ୍ କରିଦିଆଯାଇଛି, ଫୁଟେଜଟାକୁ ଡିଲିଟ୍ କରିଦିଆଯାଇଛି। କିନ୍ତୁ କୁଆଡ଼େ ଯିବ, କୁଆଡ଼େ ଯିବ ବିଚାରୀ ପକ୍ଷୀ? ତୁ ତ ଧାନ ଖାଇଛୁ, ଫେରି ତ ତତେ ଆସିବାକୁ ପଡ଼ିବ। ଏତେ ସହଜ ନୁହଁ, ଏତେ ସହଜରେ ମୁଁ ତତେ ଛାଡ଼ିବିନି, ଏତେ ସହଜ। ବଡ଼ବାପା, ବଡ଼ବାପା, ମୁଁ ଟିକେ ଆସୁଛି।
କୁଆଡ଼େ ଯାଉଛ?
ସେଇ ଧଳ ବାବୁଙ୍କୁ ଟିକେ ଧରିବାକୁ।
ଆଁ?
ମିଷ୍ଟର ଧଳ, ମିଷ୍ଟର ଧଳଙ୍କୁ ଟିକେ ଧରିବାକୁ ଯାଉଛି। ତାଙ୍କୁ ଥରେ ଜେରା କରିବା ଦରକାର।
ହଁ, କିନ୍ତୁ କାହିଁକି?
ମୋର ମନେ ହେଉଛି ସୋରିଷ ଭିତରେ ହିଁ ଭୂତ ଅଛି। ଆଉ ସେ ମିଷ୍ଟର ଧଳ, ସେ ଜମା ହେଲେ ବି ଇନୋସେଣ୍ଟ ନୁହନ୍ତି। ସେ ଇନୋସେଣ୍ଟ ହେଇପାରିବେନି। ତାଙ୍କୁ ଥରେ ଜେରା କରିବା ଦରକାର। ବଡ଼ବାପା, ମୁଁ ଆସୁଛି।
ବଡ଼ ଅପା, ମମି କୁଆଡ଼େ ଯାଇଛନ୍ତି?
ଜାଣିନି। ତେବେ ଏଇ ମୁହୂର୍ତ୍ତରେ ଫୋନ୍ ସୁଇଚ୍ ଅଫ୍, କୌଣସି ଖବର ମିଳୁନି, କୌଣସି ଖବର ମିଳୁନି।
ପୋଛନ୍ତୁ, ପୋଛନ୍ତୁ, ପୋଛନ୍ତୁ। ବହୁତ ଝାଳ ବୋହୁଛି ଆପଣଙ୍କର। ଏସବୁ ଝାଳ ଫାଳ ନା ଭଲ କି ପୋଛି ଦିଅନ୍ତୁ। ନର୍ଭସ୍ ଲାଗୁଛି ମିଷ୍ଟର ଧଳ? ଆପଣଙ୍କର ପଲ୍ସ ରେଟ୍ଟା ଟିକେ ଚେକ୍ କରିପାରିବି କି ମୁଁ?
ନା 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 ନା, ମୁଁ ଠିକ ଅଛି।
ଠିକ୍ ନାହାନ୍ତି ଆପଣ, ଠିକ୍ ନାହାନ୍ତି ଆପଣ, ଠିକ୍ ନାହାନ୍ତି, ମୁଁ ଠିକ୍ ନାହିଁ, ଏ ପୁରା ସିଚୁଏସନଟା ଠିକ୍ ନାହିଁ ମିଷ୍ଟର ଧଳ। ଉତ୍ପଳ ମୈତ୍ରଙ୍କ ରୁମ୍ର ଫୁଟେଜଟା ଡିଲିଟ୍ ହେଇଛି 10 ମିନିଟ୍ ପ୍ରାୟ। ସେଇ 10 ମିନିଟ୍ରେ ଠିକ୍ କ'ଣ କ'ଣ ଘଟିଛି ସେଟା ମୋର ଜାଣିବା ଦରକାର। ଆମ ଲୋକମାନେ ସେଠାକାର ହାର୍ଡ ଡିସ୍କ ଚେକ୍ କରିଛନ୍ତି, କିଛି ବି ପାଇନାହାନ୍ତି। ମୁଁ ନିଜେ ଚେକ୍ କରିଛି, ନାଇଁ, ଫୁଟେଜଟା ନାହିଁ। 10 ମିନିଟ୍ସ, ଆରାଉଣ୍ଡ 10 ମିନିଟ୍ସ କିଛି ବି ନାହିଁ ମିଷ୍ଟର ଧଳ।
ତାହେଲେ ମୁଁ କ'ଣ କରିବି?
ଆପଣ ହିଁ ତ କରିବେ। ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉତ୍ପଳ ମୈତ୍ରଙ୍କ ଉପରେ ନଜର ରଖିବା ପାଇଁ। ଡାକ୍ତର ଠାରୁ ଆରମ୍ଭ କରି ସବୁ ପ୍ରକାରର କମ୍ଫର୍ଟ ଆମେ ସେଠାରେ ଦେଇଛୁ, ଜଷ୍ଟ because Utpal Maitra ଆମର ଜଣେ ଇମ୍ପୋର୍ଟାଣ୍ଟ ସାକ୍ଷୀ। କେବଳ ସେତିକି ନୁହଁ, କେବଳ ସେତିକି ନୁହଁ, ଉତ୍ପଳ ମୈତ୍ର ସ୍ୱୟମ୍ଭୂଙ୍କର ମାମୁଁ ହେବେ, ଅର୍ଥାତ୍ ସିଏ ମୋର ମାମୁଁ ଶ୍ୱଶୁର ହେବେ।
ମୁଁ ସତରେ କିଛି ବି ବୁଝିପାରୁନି।
ଆପଣଙ୍କର ବୁଝିବା ଦରକାର ନାହିଁ ତ। ଆପଣଙ୍କୁ ଯେତିକି ପ୍ରଶ୍ନ କରାଯାଉଛି କେବଳ ସେତିକିର ଉତ୍ତର ଦିଅନ୍ତୁ। କୁହନ୍ତୁ, କିଏ ଯାଇଥିଲା ସେ ରୁମକୁ? କିଏ ଯାଇଥିଲା? କିଏ ଯାଇଥିଲା ଉତ୍ପଳ ମୈତ୍ରଙ୍କ ରୁମକୁ କୁହନ୍ତୁ।
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ମିଛ କଥା କହୁଛନ୍ତି ଆପଣ। ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ମିଷ୍ଟର ଧଳ। ଆପଣ ସବୁ ଜାଣନ୍ତି, ଆପଣ ସତ କଥାଟା ଜାଣନ୍ତି। ଅଦରୱାଇଜ ଗୋଟେ ନିର୍ଦ୍ଦିଷ୍ଟ ସମୟର ଫୁଟେଜ ଡିଲିଟ୍ ହବ କାହିଁକି? ଗୋଟେ ନିର୍ଦ୍ଦିଷ୍ଟ ସମୟର ଫୁଟେଜ କୁଆଡେ ଗଲା କୁହନ୍ତୁ।
ଆପଣ ଅଯଥାରେ ମିଛରେ ମିଛରେ ପ୍ରେସର ଦଉଛନ୍ତି ମୋ ଉପରେ। ମୁଁ କହିଲି ନା କିଛି ଜାଣିନି। ମୁଁ ଜାଣିନି କିଏ। ଟେକ୍ନିକାଲ ଫଲ୍ଟ ହେଇପାରେ।
ସତରେ?
ଆପଣ କେମିତି ଭାବି ଦଉଛନ୍ତି ସେଇ 10 ମିନିଟ୍ ଭିତରେ କେହି ଆସିଯାଇଥିଲା ବୋଲି?
ତାର କାରଣ ସେଇ 10 ମିନିଟର ଫୁଟେଜ ନାହିଁ। କାହିଁକି ନା ସେ 10 ମିନିଟର ଫୁଟେଜ? ସତ କଥା ଆପଣ ଜାଣନ୍ତି ମିଷ୍ଟର ଧଳ। ମୁହଁ ଖୋଲନ୍ତୁ। ମୁହଁ ନ ଖୋଲିଲେ କିନ୍ତୁ ଆପଣଙ୍କ ମୁହଁ ଖୋଲିବାର ପଦ୍ଧତି ମତେ ଖୁବ୍ ଭଲ ଭାବେ ଜଣାଅଛି। ମୁଁ ଯଦି ସେ ପଦ୍ଧତିକୁ ଆପ୍ଲାଏ କରିବି, ସେଟା କିନ୍ତୁ ଆପଣଙ୍କ ପକ୍ଷରେ ଜମା ଭଲ ହବ ନାହିଁ କହୁଛି। ଚିହ୍ନି ନାହାନ୍ତି ଆପଣ ମତେ। ଆପଣ ଜାସ୍ ସାମଲକୁ ଚିହ୍ନି ନାହାନ୍ତି। ମୁହଁ ଖୋଲନ୍ତୁ, କୁହନ୍ତୁ କିଏ ଆସିଥିଲା, କିଏ ଆସିଥିଲା?
ମୁଁ କହିଲି ମୁଁ ଜାଣିନି ବୋଲି।
ଜାଣିଛନ୍ତି।
ମୁଁ ଜାଣିନି।
ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ମୁଁ ଜାଣିନି, ଜାଣିନି, ଜାଣିନି।
ମୁଁ ଦାୟିତ୍ୱ ନେଇକି କହିପାରିବି ଆପଣ ଜାଣିଛନ୍ତି। ଆପଣଙ୍କର ଝାଳ ବୋହୁଛି, ଆପଣଙ୍କର ହାତ ଗୋଡ଼ ଥରୁଛି, ଆପଣ ନର୍ଭସ୍ ହେଇ ପଡୁଛନ୍ତି। କାହିଁକି କୁହନ୍ତୁ ତ? କାହିଁକି ନର୍ଭସନେସ୍ ଏମିତି ଜମା ହୁଏ ନା। ଆପଣ ଚାପରେ ପଡ଼ି ଏମିତି ନର୍ଭସ୍ ହେଇଯାଉଛନ୍ତି ମିଷ୍ଟର ଧଳ। ଆପଣ ଭୟଭୀତ ହେଉଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆପଣ କନଫିଡେନ୍ସ ହରେଇବେ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ କନଫିଡେନ୍ସ ହରେଇବେ, ଆପଣ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବେ। କାହାକୁ ଭୟ କରୁଛନ୍ତି ଆପଣ? କାହାକୁ ଭୟ କରୁଛନ୍ତି କୁହନ୍ତୁ ମିଷ୍ଟର ଧଳ? ମୁହଁ ଖୋଲନ୍ତୁ, କାହାକୁ ଦେଖିଥିଲେ ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ କହୁଛି, ଆପଣ ମତେ ବାଧ୍ୟ କରିପାରିବେନି। ଏଇଟା ବେଆଇନ।
Shut up! Just shut up! ଜଣେ ଡିମେନ୍ସିଆଲ ପେସେଣ୍ଟ ରୁମକୁ ଆପଣ ଜଣକୁ ଯିବାକୁ ଦେଇଛନ୍ତି। ସେ ସେ ରୁମକୁ ଯାଇକି କଣ କରିଥିଲା ତାର ଉତ୍ତର ଆପଣଙ୍କୁ ଦବାକୁ ପଡିବ। ଆପଣଙ୍କୁ ଉତ୍ତର ଦବାକୁ ପଡିବ। ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉତ୍ପଳ ମୈତ୍ରଙ୍କର। ଉତ୍ପଳ ମୈତ୍ର ଆମର ଜଣେ ଇମ୍ପୋର୍ଟାଣ୍ଟ ସାକ୍ଷୀ। ମୁହଁ ଖୋଲନ୍ତୁ, କୁହନ୍ତୁ କିଏ ଯାଇଥିଲା ସେ ରୁମକୁ?
ମୁଁ ଜାଣିନି, ଆପଣ ଯାଇ ସିକ୍ୟୁରିଟିକୁ ପଚାରନ୍ତୁ।
ଏକ୍ଜାକ୍ଟଲି ସେଇ ସମୟରେ ସିକ୍ୟୁରିଟିର ଡ୍ୟୁଟି ଚେଞ୍ଜ ହଉଥିଲା ଏବଂ ସେଇ ମୁହୂର୍ତ୍ତରେ ଯିଏ ପଶିଛି ସେ ଏକ୍ଜାକ୍ଟ ଟାଇମଟା ଜାଣିଥିଲା। କେମିତି ଜାଣିପାରିଲା? ତା ମାନେ ବାହାରର ଲୋକ ସହିତ ଭିତରର କାହାର ଯୋଗାଯୋଗ ଥିଲା, ସେୟା ତ? ବାହାର ଲୋକଟା କିଏ? ବାହାର ଲୋକଟା କିଏ କୁହନ୍ତୁ, ଉତ୍ତର ଦିଅନ୍ତୁ।
ମୁଁ ଜାଣିନି, ମୁଁ ଜାଣିନି।
ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ମିଷ୍ଟର ଧଳ, ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ଆରେ ମୁଁ ଜାଣିନି କହୁଛି ପରା, ମୁଁ ଜାଣିନି।
ମୁହଁଟା ଖୋଲନ୍ତୁ।
ମୁଁ କହିଲି ନା ମୁଁ ଜାଣିନି ବୋଲି।
ଜାଣିନାହାନ୍ତି ତ? ଆପଣ ଜାଣିନାହାନ୍ତି ଏଇଆ ତ? ତା ମାନେ ଆପଣ ମୁହଁ ଖୋଲିବେନି। ଓକେ, ନନ୍ଦୀ ଭାଇ, ନନ୍ଦୀ ଭାଇ,
କ'ଣ?
ୟାଙ୍କୁ ଏଇଠି ବସେଇ ରଖ। ୟାଙ୍କର ଯେମିତି କୌଣସି ରକମର ଅସୁବିଧା ନ ହୁଏ। ସେ ତାଙ୍କର ଚା, ଜଳଖିଆ, ଲଞ୍ଚ, ଡିନର ସବୁ କାମ ଏଇଠି ହିଁ କରିବେ ଯେ ପର୍ଯ୍ୟନ୍ତ ନିଜ ମୁହଁ ନ ଖୋଲିଛନ୍ତି। ଓକେ?
ଠିକ ଅଛି। ଆପଣ ଇଏ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏମିତି?
ବୁଝିପାରୁନାହାନ୍ତି? ବୁଝିପାରୁନାହାନ୍ତି ଆପଣ ମୁଁ କ'ଣ କହିଲି?
ୟେସ୍।
Come in.
କେଉଁ କେଉଁ ଶ୍ମଶାନରେ କେଉଁ କେଉଁ ବଡି ଦାହ ହେଇଛି ପୁରା ଲିଷ୍ଟ ମୁଁ ନେଇ ଆସିଛି।
ଓକେ,
ଏ ଫାଇଲ୍ ଭିତରେ ବଡିର ନାଁ, ବୟସ ସବୁ ଡିଟେଲ୍ସ ଅଛି। ଯେବେଠାରୁ ମିସିଂ ହେଇଥିଲେ ସେଇ ଦିନଠୁ ଆରମ୍ଭ କରି ଶ୍ରାଦ୍ଧ ଦିନ ପର୍ଯ୍ୟନ୍ତ ଟୋଟାଲ ଲିଷ୍ଟ ଅଛି ଆ ଭିତରେ।
thank you, thank you very much.
ପ୍ରକୃତ ଚକ୍ରାନ୍ତ ତ କୌଶିକୀ ମହାନ୍ତି କରିଛନ୍ତି। ସବୁକିଛି ସେ ହିଁ କଣ୍ଟ୍ରୋଲ କରୁଛନ୍ତି, ଆଉ ଜଣେ ବି କଣ୍ଟ୍ରୋଲ କରୁଛନ୍ତି। ମୋର ଯା, ମୋର ଅପା, ଯା ସାମାଲ।
ସେଇଟା ହିଁ ତ ସ୍ୱାଭାବିକ। ତା ପାଖରୁ ଆଉ କ'ଣ ଏକ୍ସପେକ୍ଟ କରିବ? ସେ କେବଳ ଉତ୍ସବ ଉପରକୁ ଆଙ୍ଗୁଠି ଉଠଉଛି, ଆଉ ବାକି ଚାରିଟା ଆଙ୍ଗୁଠି ନିଜ ଉପରେ ଅଛି। ଆଉ ସିଏ ଯୋଉଟା କରୁଛି ସେଟା ଭୁଲ କରୁଛି।
ଭୁଲ? କୋଉଟା ଭୁଲ ମତେ ଟିକେ ବୁଝା ତ। କୋଉଟା ଠିକ କୋଉଟା ଭୁଲ ମତେ ଟିକେ ବୁଝେଇଲୁ। ସମସ୍ତଙ୍କୁ ନେଇ ସାଙ୍ଗ ହେଇ ରହିବାଟା ଭୁଲ। ସମସ୍ତଙ୍କୁ ନେଇ ସାଙ୍ଗ ହେଇ ପିକନିକକୁ ଯାଇଥିଲେ ଆନନ୍ଦ କରିବା ପାଇଁ, ସେଇଟା ଭୁଲ। ସମସ୍ତେ ମିଶି ଏକାଠି ହୋ ହଲ୍ଲା କରି ରହିବା, ସେଇଟା ଭୁଲ।